ଜୟ ଜଗନ୍ନାଥ। ସାଧୁସନ୍ଥମାନେ ଯେତେବେଳେ କଳିଯୁଗ ସରିବ, ସେମାନେ ଶିଷ୍ୟ ବଢ଼ାଇବାକୁ ଚେଷ୍ଟା କରିବେ। ସାଧୁସନ୍ଥମାନଙ୍କ ପାଖରେ କୌଣସି ସାଧୁତ୍ୱ ନଥିବ, କିନ୍ତୁ ବାଛି ବାଛି ଧନ ରୋଜଗାର କରୁଥିବା ବଡ଼ଲୋକିଆ ଲୋକଙ୍କୁ ଶିଷ୍ୟ କରିବେ, ଗରିବ ଲୋକଙ୍କୁ ମିଛ କଥା କହି ଠକିବେ। ତେଣୁକରି ଯେତେବେଳେ କଳିଯୁଗ ସରିବ, ଏ ସମ୍ବନ୍ଧରେ ଆମର ମହାପୁରୁଷ ଅଭିରାମ ପରମହଂସ, ଠାକୁର ଅଭିରାମ ପରମହଂସ ତାଙ୍କର ବୈଷ୍ଣବ ଗୀତା ଭବିଷ୍ୟତ ଗ୍ରନ୍ଥରେ ଏ ସମ୍ବନ୍ଧରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଯତିଏ ନ ହୋଇବେ ସତୀ, ନିତ୍ୟ ଲୋଡ଼ିବେ କାମ ପ୍ରୀତି। ହେଲେ ଯତିଏ ନ ହୋଇବେ ସତୀ, ନିତ୍ୟ ଲୋଡ଼ିବେ କାମ ପ୍ରୀତି। ଯତି ଅର୍ଥ ସାଧୁ, ବେଶଭୂଷା ସାଧୁ ସନ୍ଥ ଭଳି ଥିବ, ସୁନ୍ଦର ପୋଷାକ ପରିଧାନ ଥିବ, ବିଭିନ୍ନ ପ୍ରକାର ଚନ୍ଦନ ଚର୍ଚ୍ଚିତ ହେଇଥିବେ ଏବଂ ନିଜେ ଆମିଷ ଭକ୍ଷଣ କରୁଥିବେ, ପାପକର୍ମ କରୁଥିବେ। ଆଉ କ'ଣ ହେବ ନା ସେମାନେ ଉପରେ ଗୋଟେ ଖୋଳପାଧାରୀ ସାଧୁ ବେଶ ପରିଧାନ କରିଥିବେ। ତେଣୁକରି ଅଭିରାମ ପରମହଂସ କହିଲେ ଯତିଏ ନ ହୋଇବେ ସତୀ, ନିତ୍ୟ ଲୋଡ଼ିବେ କାମ ପ୍ରୀତି। ଅର୍ଥ ପ୍ରତ୍ୟେକ ଦିନ ତାଙ୍କର କାମନା ବାସନା ଜାଗ୍ରତ ହେବ। ଦିନରେ ସାଧୁସନ୍ଥ ରୂପ, ଲୋକମାନଙ୍କୁ ସୁନ୍ଦର ପ୍ରବଚନ, ସୁନ୍ଦର ଭାଷାରେ କଥା, ମାଆମାନଙ୍କୁ ଝିଅମାନଙ୍କୁ ମା ବୋଲି ସମ୍ବୋଧନ, ଆଉ ରାତିରେ ଶୈତାନ ରୂପ ତାଙ୍କର ଜାଗ୍ରତ ହେବ। ତାଙ୍କୁ ଯାହାକୁ ଅଭିରାମ ପରମହଂସ ଲେଖିଲେ, କହିଲେ ନିତ୍ୟ ଲୋଡ଼ିବେ କାମ ପ୍ରୀତି। ସାଧୁସନ୍ଥମାନଙ୍କୁ ରୂପ ପରିଧାନ କରିଥିଲେ ମଧ୍ୟ ଯେଉଁମାନେ ତାଙ୍କର ଶିଷ୍ୟ ଶିଷ୍ୟା ଥିବେ, ସେମାନଙ୍କୁ ନିଜେ ଭଗବାନ କହିକି ସେମାନଙ୍କର ଚରିତ୍ରକୁ ସଂହରଣ କରିବେ, ସେମାନଙ୍କ ସହିତ ପାପ କର୍ମରେ ରହିବେ। କହିଲେ ଦିବସେ କାଟୁଥିବେ ଚିତା, ରାତ୍ରକୁ ଖୋଜୁଥିବେ ମାତା। ଦିନରେ ଚିତା ଚୈତନ୍ୟ କାଟିବେ, ସୁନ୍ଦର ବେଶ ପରିଧାନ କରିବେ, ଆଉ ରାତିରେ ଶିଷ୍ୟମାନଙ୍କୁ ଲୁଣ୍ଠନ କରିବେ, ପାପ କର୍ମ କରିକି ଶୈତାନ ରୂପ ଜାଗ୍ରତ ହେବ। କଳିଯୁଗରେ ଏଇଭଳି ଠକ ସାଧୁସନ୍ଥଙ୍କ ସଂଖ୍ୟା ବଢ଼ିବ। ତେଣୁକରି ପୁନର୍ବାର ଅଭିରାମ ପରମହଂସ ଲେଖିଲେ, କହିଲେ ପଣ୍ଡ୍ରୁକ ବାସୁଦେବ ଭାବ ହୋଇବେ ଥୋକେ ବୈଷ୍ଣବ, ମୁଖରେ ମଧୁର ବଚନ, ହୃଦୟରେ ବିଷ ଥିବ ପୂର୍ଣ୍ଣ। ତେଣୁ ପଣ୍ଡୁକ ବାସୁଦେବ ଯେମିତି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ବେଶଭୂଷା ହେଇକି ନିଜକୁ ଭଗବାନ ସଜେଇଥିଲା ଏବଂ ଲୋକମାନଙ୍କୁ କହୁଥିଲା ମୁଁ ପ୍ରଭୁଙ୍କର ଅବତାର। କଳିଯୁଗରେ ଏଇଭଳି ଭଣ୍ଡ ଠକ ଟାଉଟର ବହୁତ ଆସିବେ, ଚକ୍ର ଗଦା ପଦ୍ମ ଚିହ୍ନ ଦେଖେଇବେ ଦେହରେ, ଦେଖେଇକି ସାଧାରଣ ଲୋକଙ୍କୁ ପଣ୍ଡୁକ ବାସୁଦେବ ଭାବ ରହିବ, ଅର୍ଥ ପ୍ରକୃତ ପ୍ରଭୁଙ୍କର ଭାବ ତାଙ୍କ ପାଖରେ ନଥିବ। ଆଉ କିଛି ଲୋକ, କିଛି ସାଧୁ ନିଜକୁ ବୈଷ୍ଣବ କରିକି ପରିଶେଷ ନିଜକୁ ଭଗବାନ କହିବେ। ଆଜି ବହୁତ ଲୋକ ନିଜକୁ ଭଗବାନ ବୋଲି କହୁଛନ୍ତି। ବୟସ 80 ହେଲାଣି, 70 ହେଲାଣି, 60 ହେଲାଣି, 85 ହେଲାଣି, 50 ବର୍ଷ ହେଲାଣି। ଆରେ ଯଦି ପ୍ରଭୁ ଆସିବେ ଧର୍ମ ସଂସ୍ଥାପନା କରିବେ, ପ୍ରଭୁ ତାଙ୍କ କିଶୋର ବୟସରେ ଧର୍ମ ସଂସ୍ଥାପନା କରିବେ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ରାମ ତାଙ୍କର କିଶୋର ବର୍ଷରେ ଧର୍ମ ସଂସ୍ଥାପନା କଲେ, କୃଷ୍ଣ 12 ବର୍ଷରେ ଧର୍ମ ସଂସ୍ଥାପନା କଲେ। ଆଉ ତୁମକୁ 60 ବର୍ଷ ହେଲାଣି, ହଜାରେ ରୋଗ ଆକ୍ରାନ୍ତ, ଫେର କଳ୍କି ଭଗବାନ ତୁମେ କେମିତି ହେଲ? ତେଣୁକରି ମହାପୁରୁଷ କଥା ଲେଖିଲେ, କହିଲେ ଯେ ହେଉଛି ପଣ୍ଡୁକ ବାସୁଦେବ ଭାବ ହୋଇବେ ଥୋକେ ବୈଷ୍ଣବ, ମୁଖରେ ମଧୁର ବଚନ, ଶିଷ୍ୟମାନଙ୍କୁ ଅତି ସୁନ୍ଦର ବଚନ କହିବେ ଏବଂ ପରିଶେଷ ନିଜକୁ ଭଗବାନ କହିକି, ଗୋପୀ ଗୋପାଳ କହିକି ନାରୀ ଜାତି ତାଙ୍କର ଶିଷ୍ୟ ଯେଉଁମାନେ ଥିବେ ସେମାନଙ୍କୁ ଅପହରଣ କରିବେ, ସେମାନଙ୍କ ସହିତ ପାପ କର୍ମ କରିବେ। ତେଣୁକରି କ'ଣ ହେବ ନା ଏଇଭଳି ଶିଷ୍ୟ ଏବଂ ଏଇଭଳି ସାଧୁମାନଙ୍କର ଦଶା କ'ଣ ହେବ, ସେମାନେ କି ଫଳ ଭୋଗିବେ ଏବଂ କଳିଯୁଗ ଶେଷରେ ତାଙ୍କୁ କି ଦଣ୍ଡ ମିଳିବ? ତେଣୁକରି ମହାପୁରୁଷ କହିଲେ ପଥର ନୌକାରେ ଯାଇ ଗୁରୁ ବସିବେ ଆଗ ହୋଇ, ଆଉ ଶିଷ୍ୟକୁ ବସାଇ ତା ଉପରେ ବୁଡ଼ିବେ ଅଥଳ ଜଳରେ। ତେଣୁକରି ଏଇଭଳି ଗୁରୁମାନଙ୍କର ଯେଉଁମାନେ ଆଶ୍ରୟ କରିବେ, ମାଛ ମାଂସ ଖାଉଥିବା ଭଣ୍ଡ ଠକ, ଯେଉଁମାନେ ଆମିଷ ଭକ୍ଷଣ କରୁଥିବେ, ଯେଉଁମାନଙ୍କର ବ୍ରହ୍ମପତି ସମ୍ମାନ ନାହିଁ, ଯେଉଁମାନେ ଜୀବହତ୍ୟା କରନ୍ତି, ଯେଉଁମାନେ ନାରୀ ନିର୍ଯାତନା କରନ୍ତି, ଯେଉଁମାନେ ଶିଷ୍ୟକୁ ଗୋପୀ ବୋଲି କହନ୍ତି ଏବଂ ଶିଷ୍ୟକୁ ଲୁଣ୍ଠନ କରନ୍ତି, ପାପାଚାର ହୃଦୟ ଧରି ଉପରେ ବେଶଭୂଷା ଧାରଣ କରିଥିବା ଠକ ସାଧୁ ସନ୍ଥମାନଙ୍କର କ'ଣ ପରିସ୍ଥିତି ହେବ ନା ନିଜେ ତ ପଥର ନୌକାରେ ବସିଲେ ଏବଂ ପରିଶେଷରେ ଯେଉଁମାନେ ତାଙ୍କର ଶିଷ୍ୟ ଶିଷ୍ୟା ହେଇଥିବେ ସେମାନେ ମଧ୍ୟ ସେ ପଥର ନୌକାରେ ବସିବେ। ଆରେ ଜଳରେ କ'ଣ ପଥର ନୌକା ଚାଲିବ? ତେଣୁକରି କ'ଣ ହେବ ପରିଶେଷରେ ନା ସେ ପଥର ନୌକାରେ ଯାଇ ଗୁରୁ ବସିବେ ଆଗ ହୋଇ, ଆଉ ଶିଷ୍ୟକୁ ବସାଇ ତା ଉପରେ ବୁଡ଼ିବେ ଅଥଳ ଜଳରେ। ତେଣୁକରି ଶିଷ୍ୟ ବି ବୁଡ଼ିବେ, ଗୁରୁ ବି ବୁଡ଼ିବେ। ଆଉ କଳିଯୁଗରେ ପଣ ପଣ ଗୁରୁ ଏଇଭଳି ଆସିବେ, ପଣ ପଣ ଲକ୍ଷ ଲକ୍ଷ ଶିଷ୍ୟ ମଧ୍ୟ ହେବେ। କାହା ପାଖରେ ପବିତ୍ରତା ନଥିବ, ଟଙ୍କା ପଇସା ରୋଜଗାର ଉଦ୍ଦେଶ୍ୟରେ ଗୁରୁ ଥିବ, ଆଉ ଶିଷ୍ୟ ମଧ୍ୟ ସେଇ ଇଚ୍ଛାରେ ଯାଇଥିବ। ଆଉ କିଛି ଶିଷ୍ୟ ମଧ୍ୟ ଶିଷ୍ୟ ଗୁରୁଙ୍କୁ ସହିତ ନିଜର କାମନା ବାସନାକୁ ଜାଗ୍ରତ କରିବେ। ଏଇଭଳି ଯେତେବେଳେ ପରିସ୍ଥିତି ହେବ, କଳିଯୁଗ ସରିଯିବ। ଆଜି ସମାଜରେ ଚାଲିଛି, ଆଉ ଏଇଭଳି ପରିସ୍ଥିତିରେ ସମାଜ ଚାଲିଛି, କଳିଯୁଗ ସରିଛି, ଧର୍ମ ସଂସ୍ଥାପନା ହେବ। ଆଜି ତ ସମୟ ହେଇଯାଇଛି, ସତ୍ସଙ୍ଗକୁ ବିରାମ ଦେବା। ଜୟ ଜଗନ୍ନାଥ।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ? ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।